ସାର୍, ସାଇଡ୍ ଦିଅ, ସାର୍ଙ୍କୁ ଟିକେ ସାଇଡ୍ ଦେଇଦେଲ, ସାର୍ଙ୍କୁ ଟିକେ ସାଇଡ୍ ଦିଅ, ସାର୍ ଆଗକୁ ଆସନ୍ତୁ। ହଁ।
ଆମର ଯୋଉ ନୋଟିସ ହେଇଛି ତିଖିରି ପଞ୍ଚାୟତରେ 126 ଜଣ ନୋଟିସ ହେଇଛି।
126 ଜଣ ନୋଟିସ୍ ହେଇଛି।
ଆଜି କେତେ ଜଣଙ୍କର ଭାଙ୍ଗିବେ ଆଜି?
ଆଜି ଗୋଟେ ଜଣଙ୍କ ତ।
ଗୋଟେ ଜଣଙ୍କର କଣ ପାଇଁ?
ଯାହା ସାର୍ ପଠେଇଛନ୍ତି।
ମାନେ ଗୋଟେ ଜଣଙ୍କର କଣ ପାଇଁ? ଯଦି 126 ଜଣ ନୋଟିସ ହେଇଛି, 126 ଜଣଙ୍କର ଭାଙ୍ଗିବେ। ଆପଣ ଅଟୋ ଷ୍ଟାଣ୍ଡ କତରୁ ଭାଙ୍ଗିକି ଆସୁନାହାନ୍ତି। ଆପଣ ମଝିରେ ଆସି ବ୍ୟକ୍ତିଗତ ଜଣଙ୍କର କାହିଁ ଭାଙ୍ଗିବେ? କୁହନ୍ତୁ ଟିକେ।
ସାର୍।
ତ ସାରଙ୍କୁ ଡାକୁନାହାନ୍ତି।
ସାର୍ଙ୍କୁ ଏଠି ଡାକନ୍ତୁ, ପ୍ରଥମ ସେଠୁ କ୍ଲିୟର କରନ୍ତୁ।
ସାରଙ୍କୁ ଡାକନ୍ତୁ। ଆପଣ 126 ଜଣଙ୍କର ଭାଙ୍ଗି ଭାଙ୍ଗି ଆସନ୍ତୁ, ଆମେ ସହଯୋଗ କରିବୁ, ଆମେ ନିଜେ ଭାଙ୍ଗିଦେବୁ। ଆମର ଏଠି ଗରିବ ଲୋକମାନେ ଉପକୃତ ହଉଛନ୍ତି। ଏଠି ଜନସେବା କେନ୍ଦ୍ରଟେ ଅଛି, ଲୋକଙ୍କ ପାଖରେ ପଇସା ନଥିଲେ ବି ଫ୍ରି ଅଫ କଷ୍ଟରେ କାମ ହଉଛି। ଯୋଉମାନେ ଯୋଉ ଜାଗା ଉପରେ କରିଛନ୍ତି, ରାସ୍ତା ଉପରେ ଦୋତାଲା କୋଠା କରୁଛନ୍ତି, ସେମାନଙ୍କୁ ଆଗେ ଉଠେଇବେ ନା ଗରିବ ଲୋକମାନେ ଯୋଉଠି ଯୋଉ ଉପକୃତ ହଉଛନ୍ତି ସେମାନଙ୍କୁ ଆଗେ ଉଠେଇବେ? ତାପରେ ଆପଣ ପଳେଇ ଆସିଲେ, ଏବେ କମ୍ପ୍ଲେନ ପଡିଲା, ଆପଣ ପଳେଇ ଆସିଲେ ଜବରଦଖଲ ଉଚ୍ଛେଦ କରିବାକୁ। ଆମ ଗାଁ ଯୋଉ ଅନ୍ୟାୟ ଅନୀତି ଚାଲିଛି, ଆପଣ ଯୋଉ ପଇସା ଖାଇ ଚୁପ୍ ରହୁଛନ୍ତି, ତାର କେତେ ଦୂର ଆପଣ ସମାଧାନ କଲେଣି? ଆମେ ଏଠି ଗରମରେ ରହିପାରୁନୁ, ବାଲି ମାଟି ଉଡୁଛି, ଆମେ ରାସ୍ତାରେ ବି ଚାଲି ପାରୁନୁ। ଆପଣଙ୍କୁ ବାର ବାର କମ୍ପ୍ଲେନ ହେଇଛି, କେଇଥର ଆକ୍ସନ ନେଲେଣି? ଆମକୁ ଟିକେ କହିଲେ। ଆପଣ ଆସିବେ, ଇଟା ଭାଟି ଯୋଉମାନେ କରୁଛନ୍ତି ତାଙ୍କ ଇଟା ଭାଟି ଆଡେଇବେ, ପଇସା ନେବେ, ଯିବେ। ଆମେ ସାଧାରଣ ଏଇଠି କଣ ବେଠିକିଆ?
ଆମେ କାହାଠୁ ପଇସା ନେଇନୁ।
ତ କଣ ପାଇଁ କହିଲେ? ଯେତିକି ଅନ୍ୟାୟ ଅନୀତି ଅଛି ତାକୁ ପ୍ରଥମେ ଉଠାନ୍ତୁ ନା। ଆମେ ମନା କରୁନୁ। କଣ ପାଇଁ ହବ ଏଇଠି? ଆପଣ ତାକୁ ପ୍ରଶ୍ରୟ ଦଉଛନ୍ତି। ଆପଣଙ୍କୁ ପଚାରିଲେ କଣ ଆମେ ରସିଦ କାଟୁଛନ୍ତି। କି ରସିଦ କାଟୁଛନ୍ତି? ଦେଖିଲେ ଟିକେ, କୋଉ ରସିଦ କାଟୁଛନ୍ତି?
ଆପଣ ଆମେ ସମସ୍ତେ ରସିଦ କାଟି ରଖିଛୁ।
ଟୋଟାଲ ଆମର ଡିମାଣ୍ଡ, ଲୋକମାନଙ୍କର ଡିମାଣ୍ଡ।
ହେଲେ ଲୋକଙ୍କର ବେନିଫିଟ କଣ ମିଳିଲା ଏଥିରେ? ତମେ ରସିଦ କାଟିଲା, ଲୋକ ଏଥିରେ ବେନିଫିଟ କଣ ପାଇଲେ? ଏଥିରେ ଗାଁ ଲୋକଙ୍କର ସୁବିଧା କଣ ହେଲା?